ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନାରେ କାର୍ଯ୍ୟରତ ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡି ଗତକାଲି ରାତିରେ ଏକ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଗୋଟିଏ ମାମଲାକୁ ରଫାଦଫା କରିବା ପାଇଁ ଗ୍ରାମରକ୍ଷୀ ଶ୍ରୀମୁଖ ବାଗଙ୍କ ଜରିଆରେ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି, ଶ୍ରୀ ମୁକୁନ୍ଦ ଖେମୁଣ୍ଡି ଭିଜିଲାନ୍ସ ଟିମ୍କୁ ଚକମା ଦେଇ ଜୁନାଗଡ଼ ଥାନାରୁ ଚମ୍ପଟ ମାରିଥିବା ସୂଚନା କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଉଛନ୍ତି। ଆଉ ବର୍ତ୍ତମାନ ଶ୍ରୀମୁଖ ବାଗ ଗ୍ରାମରକ୍ଷୀଙ୍କୁ ଡିଟେନ୍ ରଖାଯାଇଛି, କେସ୍ ରୁଜୁ ହେଇଛି ଏଏସ୍ଆଇଙ୍କ ନାମରେ, ଗ୍ରାମରକ୍ଷୀଙ୍କ ନାମରେ। ଆଉ ପୁରା ପ୍ରୟାସ ଜାରି ରଖିଛନ୍ତି ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କୁ କେମିତି ଅତିରୁ ଅତି ଶୀଘ୍ର ଗିରଫ କରିବା ପାଇଁ। ଏ ହେଉଛି ବର୍ତ୍ତମାନ କଳାହାଣ୍ଡିର ସବୁଠୁ ବିଗ୍ ବ୍ରେକିଂ। ଜୁନାଗଡ଼ ଥାନାରେ କାର୍ଯ୍ୟରତ ଏଏସ୍ଆଇକୁ ଭିଜିଲାନ୍ସ ଟ୍ରାପ୍ କରିଛନ୍ତି। ତେବେ ଦୀର୍ଘ ବର୍ଷ ପରେ ଜୁନାଗଡ଼ରେ ଏମିତି ଦୁର୍ନୀତି ଲାଞ୍ଚ ପାଇଁ ଭିଜିଲାନ୍ସ ଟ୍ରାପ୍ ଦେଖିବାକୁ ମିଳିଲା। ଆଉ ତାହା ପୁଣି ଭିଜିଲାନ୍ସ ବିଭାଗକୁ ଚକମା ଦେଇକି ଏସ୍ଆଇ ଚମ୍ପଟ ମାରିଥିବାର ମଧ୍ୟ ଖବର ଆସୁଛି। ଅନେକ ସମୟରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହୁଏ, ଅଭିଯୋଗ ହୁଏ, ସବୁଠୁ ଅଧିକ ଜୁନାଗଡ଼ରେ ଦୁର୍ନୀତି ହେଉଛି, ଲାଞ୍ଚ କାରବାର ହେଉଛି, କିନ୍ତୁ ଭିଜିଲାନ୍ସ ବିଭାଗ ମଧ୍ୟ ତା'ର ଟେର ପାଉନି। ଆଉ ବିଗତ ଦିନରେ ଜୁନାଗଡ଼ ଥାନା ବିପକ୍ଷରେ ମଧ୍ୟ ଅନେକ ଅଭିଯୋଗ ଆସିଛି। ଆଉ ଫୋକସ୍ ପ୍ଲସ୍ରେ ଖବର ମଧ୍ୟ ପ୍ରସାରଣ ହୋଇଛି। ଗୋଟେ ଟ୍ରକ୍କୁ ଛାଡ଼ି ଦେଇଥିଲେ, ଯାହାର ଖତ ଖାତିଆନ ନଥିବା ଟ୍ରକ୍କୁ ଜୁନାଗଡ଼ ଆଇଆଇସି ଛାଡ଼ି ଦେଇଥିଲେ। ଆଉ ସେ ଘଟଣାକୁ ନେଇ ଆମେ ଏସ୍ପିଙ୍କ ଦୃଷ୍ଟିଗୋଚର ମଧ୍ୟ କରିଥିଲୁ, କଳାହାଣ୍ଡି ଏସ୍ପିଙ୍କ ମଧ୍ୟ, ସେ ମଧ୍ୟ ନୀରବ ରହିଲେ। ତେବେ ଏ ଯେଉଁ ଭିଜିଲାନ୍ସ ଟ୍ରାପ୍ ହୋଇଛି, ଭିଜିଲାନ୍ସ ବିଭାଗ କେତେ ଏହା ଉପରେ ସିରିୟସଲି ନେଇକି ଓ ଲାଞ୍ଚ ନେଉଥିବା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡିକୁ ଗିରଫ କରୁଛନ୍ତି, ଆଉ ଜୁନାଗଡ଼ରେ ଯେତେ ଦୁର୍ନୀତିଖୋର କର୍ମଚାରୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକକୁ ଶୋଷଣ କରୁଛନ୍ତି, ଲାଞ୍ଚ ପାଇଁ ମଜବୁର କରୁଛନ୍ତି, ସେମାନେ କେତେ ସୁଧୁରିବେ ତାହା ଆଗାମୀ ଦିନରେ ଏଇ ଏସ୍ଆଇ ଗିରଫ ହେବା ପରେ ନିହାତି ଜନସାଧାରଣ ଜାଣିପାରିବେ। ତେବେ ଆଜି ଯାହା ବି ହେଉ, କଳାହାଣ୍ଡି ଭିଜିଲାନ୍ସର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। କେମିତି ଲାଞ୍ଚ କାରବାର ବନ୍ଦ ହେବ, ଏମିତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ ଭିଜିଲାନ୍ସ ଦ୍ୱାରା, ତେବେ ନିହାତି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଏ ଶକ୍ତ ଚାପୁଡ଼ା ହେବ। ଆଉ ଆଗାମୀ ଦିନରେ ସେମାନେ ସାଧାରଣ ଲୋକଙ୍କୁ ଶୋଷଣ, ଲାଞ୍ଚ ନେବା ପାଇଁ ନିହାତି ଭାବରେ କିଛି କୁଣ୍ଠାବୋଧ କରିବେ କିମ୍ବା ଡରିବେ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଇଏ ଯେଉଁ ଏସ୍ଆଇ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଛନ୍ତି, ତାଙ୍କର ଅନ୍ୟ ଆଉ କିଛି କେସ୍ ଅଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଅଛି, କ'ଣ ଭିଜିଲାନ୍ସ ଟିମ୍ ଆଗକୁ କ'ଣ ପ୍ରୋସେସ୍ କରୁଛି, ତାଙ୍କୁ କେତେ ଶୀଘ୍ର ଗିରଫ କରିବ, ତାର ବିଟ୍ ଟୁ ବିଟ୍ ଅପଡ଼େଟ୍ ଆପଣ ଫୋକସ୍ ପ୍ଲସ୍ ଜରିଆରେ ଜାଣିବେ। ଆଉ ବର୍ତ୍ତମାନ ଯାହା ଡିଏସ୍ପି ସୂଚନା ଦେଉଛନ୍ତି, ଶ୍ରୀମୁଖ ବାଗ ଯାହାଙ୍କ ଦ୍ୱାରା ନିଆଯାଉଥିଲା ଲାଞ୍ଚ, ତାଙ୍କୁ ଡିଟେନ୍ ରଖାହେଇଛି। ଗୋଟେ ଝଗଡ଼ା ଝାଣ୍ଟି ହୋଇଥିବା ମାମଲା ଯାହା ସୂଚନା ଆସୁଛି, ଗତ 19 ତାରିଖରେ ଝଗଡ଼ା ହୋଇଥିଲା। ଆଉ ସେ ମାମଲାକୁ ରଫା ଦଫା କରିବା ପାଇଁ ଏସ୍ଆଇ ବାବୁ ଜଣକ ଫୋନ୍ ଯୋଗେ ପରମେଶ୍ୱର ପୂଜାରୀ, ଗୈରାପଦର ଗାଁର ଯିଏ, ଯାହାଙ୍କ ନାଁରେ କେସ୍ ରୁଜୁ ହୋଇଥିଲା, ତାଙ୍କୁ ଫୋନ୍ ଯୋଗେ ସେ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ସେ ଗ୍ରାମରକ୍ଷୀଙ୍କ ଜରିଆରେ ଲାଞ୍ଚ ଦେବା ପାଇଁ କହିଥିଲେ। ଆଉ ଗ୍ରାମରକ୍ଷୀ ନିଜେ ମୋତେ 500 ଟଙ୍କା ଦିଅ ବୋଲି ସେ ମଧ୍ୟ କହିଥିଲେ। ଏମିତି ସର୍ବମୋଟ 3500 ଟଙ୍କା ଯେତେବେଳେ ଲାଞ୍ଚ ନେବା ପାଇଁ ଏମାନେ ପୁରା ରେଡ଼ି ହେଇକି ଥିଲେ, ସେ ଟାଇମ୍ରେ ସୂଚନା ପାଇ କଳାହାଣ୍ଡି ଭିଜିଲାନ୍ସ ମାଡ଼ି ବସିଥିଲା। କିନ୍ତୁ ଚିନ୍ତାର ବିଷୟ ହେଉଛି, ଭିଜିଲାନ୍ସ ଟିମ୍କୁ ଚକମା ଦେଇକି ଥାନାରୁ ଚମ୍ପଟ ମାରିଲେ ଏଏସ୍ଆଇ। ତେବେ ଏ ଘଟଣାର କେଉଁ ମୋଡ଼ ନେବ, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଫୋକସ୍ ପ୍ଲସ୍ ଜରିଆରେ ଦେବୁ। ଭବାନୀପାଟଣା ଭିଜିଲାନ୍ସ ଅଫିସ୍ ସମ୍ମୁଖରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।